ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ଦର୍ଶନ କରି ସାରିକି ଗୁଣ୍ଡିଚା ଘାଗୀ। ଏଇଠୁ ପାଖାପାଖି 12 କିଲୋମିଟର ଭିତରେ ପଡ଼ିବ ସେ ୱାଟରଫଲ୍ଟା। ତ ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ୱାଟରଫଲ୍, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ପଡ଼ୁଛି। ତ ଘଟଗାଁ ଯଦି ଆସୁଛନ୍ତି, ନିହାତି ଭାବରେ ଏଠି ଯିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ପ୍ଲେସ୍। ପିକନିକ୍ ଟାଇମ୍ରେ ତ ଅତି ପ୍ରବଳ ଭିଡ଼ ହୋଇଥାଏ ଏଇ ଜାଗାରେ। ତ ଚାଲନ୍ତୁ, ଭିଡ଼ିଓରେ ବନିକି ରୁହନ୍ତୁ। ନେକ୍ସଟ ଆମେ ଦେଖିବା ଗୁଣ୍ଡିଚା ଘାଗୀ ୱାଟରଫଲ୍। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଛି ଦୂର ପଳେଇ ଆସିଲା ପରେ ଏଇଠି ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛି ଗୁଣ୍ଡିଚା ଘାଗୀ 7 କିଲୋମିଟର। ଆମକୁ ଲେଫ୍ଟକୁ ଯିବା ପାଇଁ ପଡ଼ିବ। ଓକେ, ଗୁଣ୍ଡିଚା ଘାଗୀ waterfall welcomes to you, 5 kilometre. ଗୁଣ୍ଡିଚା ଘାଗୀ ଜଳପ୍ରପାତ, କେଉଁଝର। ତ ପାଖରେ ହିଁ ଅଛି, ଆରାମସେ ଆସିକି ବୁଲି ବୁଲାକି ଯାଇପାରିବେ। ଆଉ ଦୋକାନ କିଛି ରହୁଛି। ତ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ଦେଖୁଥିବେ, ଏଇଟା ହେଉଛି ଗୁଣ୍ଡିଚା ଘାଗୀ। ତ ବୋଧେ ଏଗୁଡ଼ାରେ କ'ଣ ପାର୍କିଂ ଫାର୍କିଂରେ ଲାଗେ ବୋଧେ ମେଳା ଟାଇମ୍ରେ। ତ ଯାହା ବି ହଉ, ଗୁଣ୍ଡିଚା ଘାଗୀ ଜଳପ୍ରପାତ, ହରିଚନ୍ଦନପୁର। ଆଚ୍ଛା, ଗୋଟେ ପିଣ୍ଡି ଫିଣ୍ଡି ବନା ହେଇଛି ପିକନିକ୍ ପାଇଁ ଆଉ ବଢ଼ିଆ ଅଛି। ବ୍ରିଜଟା ଅଛି, ଗୁଣ୍ଡିଚା ଘାଗୀ ୱାଟରଫଲ୍। ଏବେ ଏବେ ଆସୁଛନ୍ତି ଲୋକମାନେ, ଦୋକାନ ତ ସବୁ ବନ୍ଦ ଅଛି। ଆଉ ଗାଡ଼ି ଲଗେଇଦେବା, ଫାଙ୍କା ଅଛି ବୋଲି ଏଇଠି ଲଗେଇ ପାରିଲୁ, ନହେଲେ ପାର୍କିଂ ସେପଟେ ଥିଲା ଆକ୍ଚୁଆଲି। ଓ ମାଇ ଗଡ୍, ଦେଖୁଛନ୍ତି ତ କେମିତି ଲାଗୁଛି, ଅସମ୍ ଭ୍ୟୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଗୁଣ୍ଡିଚା ଘାଗୀ ୱାଟରଫଲ୍ରେ। ପାଣି କେମିତି ଝରୁଛି ଦେଖୁଛନ୍ତି ତ, ଅଲଗା ପ୍ରକାର ଭ୍ୟୁ। ତ ଏଇଠି ଭିଡ଼ ବହୁତ ପ୍ରବଳ ମାତ୍ରାରେ ହୁଏ। ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ଟା ବୋଲିକି କେହି ଲୋକ ଆସିନାହାନ୍ତି, ନହେଲେ ସେପଟେ ଯେଉଁ ଦେଖୁଛନ୍ତି, ସେପଟେ ବି ଲୋକମାନେ ଯାଇକି ଫଟୋ ସୁଟ୍ କରନ୍ତି। କିନ୍ତୁ ଯିବା ରିସ୍କି ରହୁଛି, କାହିଁକିନା ପଥର ଫଥର ଇଲାକା, କ'ଣ କରିପାରିବା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଅଛି, ଦେଖିପାରୁଥିବେ, ୱାଟରଫଲ୍ ପାଖରେ। ପାଖକୁ ଆଉ ଟିକେ ଯିବି ଭାବୁଛି, ଦେଖାଯାଉ କ'ଣ ହେଉଛି। ତ ଘଟଗାଁ ଯଦି ଆସୁଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍। ଏଠି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ଏଇଟା ଗୋଟେ ୱାଟରଫଲ୍, ଯେଉଁଠିକି ଦୁଇଟା ଦୁଇଟା ଦେଖିପାରିବେ ୱାଟରଫଲ୍। ଏଇ ଦେଖନ୍ତୁ, ଏଇଠି ପାଣି ସରିଯାଇଛି। ଏଇ ପାଣିଟା ପୁଣି ବହି ବହିକି ସେପଟେ ଯାଇଛି, ସେପଟେ ଗୋଟେ ରହିଲା ୱାଟରଫଲ୍। ପୁରା ଅଲଗା ପ୍ରକାର ଭ୍ୟୁ ଦେଖିପାରୁଥିବେ, ପୁରା ଅସମ୍। ମୁଁ ଏମିତି ୱାଟରଫଲ୍ରେ ଅଛି। ଏପଟେ ଗୋଟେ ୱାଟରଫଲ୍, ମୋର ରାଇଟ୍ ସାଇଡ଼୍ରେ ଗୋଟେ ୱାଟରଫଲ୍, ଦେଖିପାରୁଛନ୍ତି ତ? ତ ଏମିତି ପ୍ଲେସ୍ ଆଉ କେଉଁଠି ପାଇବେନି, ଯେଉଁଟା ମିଳିବ ଆପଣଙ୍କୁ ଗୁଣ୍ଡିଚା ଘାଗୀରେ, କେଉଁଝର ଡିଷ୍ଟ୍ରିକ୍ଟର ଗୁଣ୍ଡିଚା ଘାଗୀ।
ତ ଡେରି ନ କରିକି ଭିଡ଼ିଓଟା ଯଦି ଦେଖିଦେଲେ ତାହେଲେ ପଳେଇ ଆସନ୍ତୁ ଆଉ ଏ ଜାଗାକୁ ନିଜ ଆଖିରେ ଦେଖିବା ପାଇଁ ସୁଯୋଗ ନିଅନ୍ତୁ। ତ ବର୍ତ୍ତମାନ ଆମେ ଯିବା ବ୍ରିଜ୍ ଉପରକୁ। ଏଠି ବ୍ରିଜ୍ ବନା ହେଇଛି, ଚାଲନ୍ତୁ ମୁଁ ଆଗରେ ଦେଖାଉଛି। ଆଉ ତ ବର୍ତ୍ତମାନ ୱାଟରଫଲ୍ ବୁଲି ଦେଇକି ଆମେ ଟିକେ ଯିବା ସେ ବ୍ରିଜ୍ ପାଖକୁ, ଯେଉଁଠି ବନା ହେଇଛି ଗୋଟେ ଭ୍ୟୁ ପଏଣ୍ଟ ଟାଇପ୍ର ଜିନିଷ। ତ ଯାଇକି ସେଇଠି ଟିକେ ଦେଖିବା କେମିତି ଲାଗୁଛି ତାର ନଜାରା। ତ ବ୍ରିଜଟା ଏପଟେ ରାଇଟ୍ ସାଇଡ଼କୁ ଯାଇଛି। ଏପଟେ କିଏ ଗୋଟେ ପିକନିକ୍ କରୁଛନ୍ତି। ଆମେ ବି ଆସିବା କେବେ ଗୋଟେ। ଆଉ ମେନ୍ ଭ୍ୟୁ ତ ଆକ୍ଚୁଆଲି ଏପଟୁ ହିଁ ଦେଖାଯାଉଛି ଫ୍ରେଣ୍ଡସ୍। ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ଲାଗୁଛି। ଯେତେ ୱାଟରଫଲ୍ ବି ଦେଖିବେ, ସବୁଠୁ ସୁନ୍ଦର ଏଇଟା ହିଁ ଆପଣମାନଙ୍କୁ ଲାଗିବ। ପାଣି ଆଉ ଟିକେ ଅଧିକା ହେଲେ। ଦେଖୁଛନ୍ତି ତ କେତେଟା ୱାଟରଫଲ୍ ଦେଖନ୍ତୁ ଫ୍ରେଣ୍ଡ। ଚାଲିବ। ତ ଏତିକି କଥା, ବାହାରିବା ଏଠୁ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିଲେ ଗୁଣ୍ଡିଚା ଘାଗୀ ୱାଟରଫଲ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ପୁଣି ନେକ୍ସଟ ଏଇଠୁ ଯିବା ଆଉ କେଉଁ ଜାଗାକୁ, ତ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରିଥାନ୍ତୁ। ବହୁତ ଜଲ୍ଦି ଆଉ ଗୋଟେ ବ୍ଲଗ୍ ଆସିବାକୁ ଯାଉଛି।